ଆଉ ସାଙ୍ଗମାନେ, ଆପଣ କ'ଣ କରୁଛନ୍ତି? ଆପଣ ଗୁଡ୍ ମର୍ଣ୍ଣିଂ। ଆପଣ ଉଠିଲେଣି? ଉଠିକି ଖାଇସାରିଲେଣି? ଖାଇସାରି ଟିଫିନ୍ କରିସାରିଲେଣି? ଆପଣ ଯଦି ଟିଫିନ୍ କରିସାରିଲେଣି, ଆମେ ବି ଟିଫିନ୍ କରିସାରିଲୁନି। ଆମ ଭାଉଜ ଏବେ ଉଠୁଛନ୍ତି, ଏବେ ଉଠିଛନ୍ତି। ଆମ ରାଜବିନ ଶୋଇଛନ୍ତି ଆଉ ଆମ ଭାଇ ଶୋଇଛନ୍ତି। ଆଉ ମୁଁ ତ ଉଠିଲିନି, ଆଉ ମୁଁ ତ ଭାଉଜଙ୍କୁ ଡାକି ଆଇଛି। ଶୁଣନ୍ତୁ, ମୁଁ ଯାଇଥିଲି କ୍ଷୀରଙ୍କ ପାଇଁ। ଆପଣ ମୋତେ କେତେ ମିସ୍ କରିଥିବେ, ହେଲା? ଆପଣ ମୋତେ କେତେ ମିସ୍ କରିଥିବେ ନା? ଆଉ ମୁଁ ବି ତୁମକୁ କେତେ ମିସ୍ କରୁଛି, ହେଲା? ଆଉ ମୁଁ ଯେଉଁ କହିଲି, ଲାଇକ୍, ସେୟାର, କମେଣ୍ଟ ଓ ଆମ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ, ହେଲା? ଲାଇକ୍, ସେୟାର, କମେଣ୍ଟ, ସେୟାର ଆଉ ଆମ ଥିବା ବେଲ୍ ଆଇକନ୍‌କୁ ପୁଣି ବଜାଇ ଦିଅନ୍ତୁ। ଆପଣ ଯେଉଁ ଆମ ଭାଉଜ ଯେଉଁ ଛାଡ଼ିବେ, ଭାଉଜ ଯେଉଁ ଛାଡ଼ିବେ, ଭାଉଜଙ୍କ ମୋବାଇଲ ପୁଣି ତୁମ ମୋବାଇଲକି ଯିବ। ତୁମ ମୋବାଇଲ ବି ଯଦି ଯିବ, ଶୁଣ, ଯଦି ଦେଖିବନି ଆଉ ଆମେ ଭିଡ଼ିଓ ଫିଡ଼ିଓ କିଛି କରିବୁନି, ହେଲା? ଲାଇକ୍, ସେୟାର, କମେଣ୍ଟ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।
ହାଏ ଫ୍ରେଣ୍ଡ, ଦେଖନ୍ତୁ ଆମର ସକାଳର ଚାହା, ଗରମ ଗରମ ଚାହା। କିଏ ପିଇବେ ପଳେଇ ଆସନ୍ତୁ। ସଙ୍ଗୀତା ବି ତା କପ୍ ନେଇ ପଳେଇ ଆସିଛି ତାଙ୍କ ଘରୁ। ଆଉ ଆମ ଚାଚାଜୀ ଏବେ ଜଷ୍ଟ ଉଠିକିନି ଚାହା ପିଉଛନ୍ତି ଆଉ ମୁଁ ବି ଉଠିଲିଣି। ଆଉ ସମସ୍ତେ ଏଇଠି ଚାହା ଏନ୍ଜୟ କରୁଛୁ। ଫ୍ରେଣ୍ଡ ମାନେ, ଆପଣମାନେ ଚାହା ଫାହା ପିଇ ସାରିଲେଣି ନା ନାହିଁ? ଯଦି ନ ପିଇଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ଏଇଥିରୁ ଭାଗ କରି ପିଇଦେବା ଚାହା। ହାଏ ଫ୍ରେଣ୍ଡ, ଆମେ ଆଜି ଏତେ ଦିନ ପରେ ବୁଲିବାର ସୁଯୋଗ ପାଇଛୁ। ଆମେ ଆଜି ରସୁଲଗଡ଼। ଆପଣମାନେ କିଏ ବୁଲିବାକୁ ଚାହୁଁଛନ୍ତି ଯଦି ଆସନ୍ତୁ, ଦେଖିବେ। ରାଜବୀର, ମୁଁ, ତା ଚାଚା ଆଜି ଆମେମାନେ ସବୁ ବୁଲିବାକୁ ଆସୁଛୁ। ଆସନ୍ତୁ, ଭିତରକୁ ଯାଇକିନି ଆପଣମାନଙ୍କ ସହିତ କଥା ହେଉଛି। ରାଜବୀର ତା ଚାଚୁ ଧରିଛନ୍ତି। ଆମେ ଆଜି ଏକ୍ସପ୍ଲାନେଡ୍ ଆସିଛୁ ବହୁତ ଦିନ ପରେ। ଆପଣମାନେ କିଏ ସବୁ ଅଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ରାଜବୀର ଶୋଇପଡ଼ିଛି। ଆଉ ଆପଣମାନେ କ'ଣ ସବୁ କରୁଛନ୍ତି? ବହୁତ ଦିନ ପରେ ଟିକେ ବାହାରକୁ ସୁଯୋଗ ମିଳିଲା ବୁଲିବା ପାଇଁ। ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ଆଉ ଆମେମାନେ ଆଜି ବହୁତ ଦିନ ପରେ ଆସିଗଲୁ। କେଉଁମାନଙ୍କର ଟେଡି ଦରକାର ଅଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ନେଇଯିବି ଟେଡି ଏଇଠୁ ଆପଣମାନଙ୍କ ପାଇଁ। ଆଉ ଜଣେ କହୁଛି, ଆଉ ଏମିତି ଟେଡି ନେଇ, ଟେଡି ମୋର କିଛି ଆବଶ୍ୟକତା ନାହିଁ। ମୋ ପାଖରେ ଅଲରେଡ଼ି ଆଭେଲେବୁଲ୍ ଅଛି ଟେଡି। ଶୋଇବାକୁ ରଖିବାକୁ ଜାଗା ନାହିଁ, ଆଉ ନେଇକିନି ଆକୁ କ'ଣ କରିବି? ରାଜବୀର ପାଇଁ ସ୍ୱେଟର କଲେକ୍ସନ୍ କରାଯାଉଛି। ଦେଖାଯାଉ ତା ପାଇଁ ଏଠି ଆମର ପସନ୍ଦ ହେଉଛି କି ନାହିଁ ସ୍ୱେଟର। ଦେଖନ୍ତୁ। ଏଇ ଗଞ୍ଜିଟା ଭଲ ଲାଗୁନି? ଏଠି ଲେଡ଼ିସ୍ ମାନେ ଛୋଟ ଛୋଟ ଗାର୍ଲସ ମାନଙ୍କ ଡ୍ରେସ୍ ବହୁତ ମସ୍ତ ମସ୍ତ ଅଛି। ଭାବୁଛି ମୁଁ ରାଜବୀର ପାଇଁ ଏଇଥିରୁ ଗୋଟେ ଗାର୍ଲସ ଡ୍ରେସ୍ ନେଇଯିବି। ମୋତେ ବହୁତ ଭଲ ଲାଗୁଛି ଏଇସବୁ କଷ୍ଟ୍ୟୁମ୍। ଚାଚାଜୀ ଆସି
ବାଟ ପାଉନାହାନ୍ତି।
ଓ।
ଭାଉଜ ଗୋଟେ ଫଟୋ ଉଠେଇଲେ।
ଉଠଉନାହାନ୍ତି, ତମ ଭାଇ ଦେଖୁଛ, ରଙ୍ଗ ଦେଖାଉଛନ୍ତି।
ଜୋତା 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 ସିଏ କ'ଣ?
ମୋର କରିବି।
ଚାଲ ଚାଲ ଚାଲ।
ଫାର୍ଷ୍ଟ ଟାଇମ୍ ପାଇଁ ସେଥିରେ ଆସିକି କି ନର୍ଭସ୍, ବାବା, ମୋ ପ୍ରାଣ ଚାଲିଗଲା ଭଳିଆ ଲାଗୁଛି। ଏତେ ନର୍ଭସ୍ ଲାଗୁଛି ଯେ କୁହନ୍ତୁନି ସାଙ୍ଗମାନେ, ବହୁତ ନର୍ଭସ୍। ଫାର୍ଷ୍ଟ ଟାଇମ୍ ପାଇଁ ବି ମୁଁ ଆସିଛି ଆଉ ଆସିନଥିଲି ବି। ତାପରେ ଏମିତି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ସବୁ ଥିଲା, କିଛି ଆସିପାରୁନଥିଲି। ଏଇଥରକ ଟିକେ ସୁଯୋଗ ମିଳିଛି ବୁଲିବାର, ଟିକେ ବୁଲି ଦେଇକିନି ଏନ୍ଜୟ କରିଦେବା।
ଟୋକା ଉଠିଛି।
ଦେଖନ୍ତୁ, ରାଜବୀର ଉଠି ଯାଇଛି। ଚାଚାଜୀ ଧରିଛନ୍ତି ରାଜବୀର, ଧରିଛନ୍ତି। ଚାଚାଜୀଙ୍କ ହାତ ପୀଡ଼ା ହେଲାଣି। ହାଇ ମାଇଲେ, ବାବୁଙ୍କର ନିଦ ଭାଙ୍ଗିଲା। ରାଜବୀର ଆଉ ଟିକେ ବଡ଼ ହେଇଗଲେ ଆସିବ ଏଇଠି, ଧୁମ୍ ସାରା ମସ୍ତି କରିବ। ଓଲୋ।
କୋଉ ଜାଗା କ'ଣ?
ରାଜବୀର, ଗୋ ଗୋ।
ଗାଡ଼ି ଦେଖିନି ବୁଲୁଛି।
ବହୁତ ସୁନ୍ଦର ସୁନ୍ଦର ଟେଡି ଅଛି ଏଠି ମୋ ରାଜୁ ଖେଳିବା ପାଇଁ। ଆଜିର ବ୍ଲଗ୍ଟି ଖାଲି ଏନ୍ଜୟ କଲା ଭଳି ବ୍ଲଗ୍ଟି। ଚାଚାଜୀ ଏଥିରେ ଟଚ୍ କରିଦେଇଛନ୍ତି। କେତେ ସୁନ୍ଦର ଲାଗୁଛି। ରାଜବୀର ଆଉ ତା ଚାଚୁ ସେଇଠି ବସିଲେ। ରାଜବୀରିକା ବାପା ଯାଇଛନ୍ତି କ'ଣ ଆଣିବା ପାଇଁ, ତାପରେ ଆମେ କିଛି ଖାଇବୁ। ଆଉ ଯେଉଁଟା ରାଜବୀର ପାଇଁ ଯାହା ଖୋଜୁଥିଲୁ, ସେଇଟା ଆମକୁ ମିଳିଲାନି। ବହୁତ ସ୍ୟାଡ଼ ଅଛୁ। ରାଜବୀର ପାଇଁ ଯେଉଁ ଜିନିଷଟା ଉଣ୍ଡାଳୁଥିଲୁ, ସେଇଟା ମିଳିପାଇଲାନି। ଆଉ ଯାହା ଖୋଜୁଥିଲୁ ସେଇଟା ମିଳିଲାନି, ବହୁତ ସ୍ୟାଡ଼ରେ ଅଛୁ। ଏତେ ଦିନ ପରେ ବୁଲିବାକୁ ଆସିଲୁ, କିନ୍ତୁ ଯେଉଁଟା ଖୋଜୁଛୁ ରାଜବୀର ପାଇଁ, ସେଇଟା ହିଁ ମିଳିଲାନି। ଆଉ ଦେଖିବା କ'ଣ ମିଳୁଛି ତାର। ତା ପାଇଁ କିଛି ନେବାର ହିଁ ଥିଲା, କିନ୍ତୁ ଯେଉଁଟା ମେନ୍ ଥିଲା ସେଇଟା ହିଁ ମିଳୁନି ତାର। ଏଇଠି ଚାଚା।
ମୁଁ ଯିବି।
ଆସନ୍ତୁ, କିଏ ଖାଇବେ ପିଜା?
ବହୁତ ବାଟ, ବହୁତ ବାଟ କୋଉଠି? ଏଇଠୁ ପଟିଆ ବାଟ ଗଲେ ପାଖ ହବ।
ଚାଚା।
ପଟିଆରୁ ସେ ସେପଟେ ପଶିଲେ ଚନ୍ଦ୍ର ଦେଇକି ନା।
ଚାଚୁ।
ସେ ଝିଅଟା କ'ଣ ବୁଝଉଛି?
କାନା।
ସେ ଲାଇଟ୍ର ଗବେଷଣା କରୁଛି।
କଥା କୁହନ୍ତୁ।
କହୁନ କିଛି।
ଚାଚାଜୀ ବହୁତ ବ୍ୟସ୍ତରେ ଅଛନ୍ତି ନିଜ ହାତରେ ଖାଇବା।
ଦୁଇଥର କହିଲେ ଦୁଇଥର ହେଇଗଲାଣି ବା।
ଚାଚା ନିଜ ହାତରେ ଖାଇବା ପାଇଁ ପ୍ରସ୍ତୁତ ନା, ତାଙ୍କ ଝିଅ ଅପେକ୍ଷା କରୁଛନ୍ତି। ଜଲ୍ଦି ଜଲ୍ଦି ନେଇକିନା ସେ ଭାରି
ସ୍ପେଶାଲ ଖାଇବା କଥା।
ହଁ, ସେ ମୁଁ ଖାଲି ଝୋଳ ଦଉଛି ପିଲାଟାକୁ, ଖାଲି ଝୋଳ ଦେଇ ଦେଇକିନି ମୋ ଜୀବନ ଆଣିବ।
ମୁଁ ଯିବି।
ଆମ ରାଜବୀର। ରାଜବୀର।
ଆଜି କଣ ରାଜି ହେଇଯାଇଥିଲା, ଆଜି ପୁଅ ବାହାରିଛି।
ସେମାନେ ବାର ଫୋନ୍ କରୁଛନ୍ତି।
ଫାଇନାଲ ହେଇଛି 10 ତାରିଖରେ ପେମେଣ୍ଟ କ୍ଲିୟର କରିବ। 10 ତାରିଖ କ୍ଲିୟର ନ କଲେ 11 ତାରିଖ ଟୋକା ସୁଧା।
ହଁ, ସତ କଥା, କାହିଁକି?
12 ତାରିଖରେ ଆସିବେ ଟିକେ।
କୋଉଠି?
ସେ ଯାବେ।
ନା ନା।
ନାଇଁ, ସେ
ଏଠି କାଇଁ ନାହାନ୍ତି ପୁଅ ବାହାଘର କଣ ନା?
10 ତାରିଖ ଯଦି ନଗଲେ 11 ତାରିଖ ଆସି କେନ୍ଦ୍ରାପଡ଼ାରେ, 12 ତାରିଖ ପୁଣି ଆଉ ଗୋଟେ ଜାଗାରେ ମ୍ୟାନେଜର।
କିଛିଟା ଦେଇକିନି ପକେଇବେ। ହଁ, ବୁଝିଗଲା ଆଉ।
ତୁ ଦେଖିଛୁ ଲିପୁ କେବେ ଗାଁରେ ବୁଲିବାର?
ହଁ ବା, ଆଉ କଣ କାମ କରିବ ନା କଣ ବସିଲେ କଣ ହବ?
ମୁଁ କେବେ କୋଉ ରଖିନି।
ନା, ସେ ସତ କଥା।
ଆଉ?
ବସିବ ଏଇଖିଣା ଯେତେ ଖଟିବା କଥା ଖଟିଦେବ, ଆଉ ଟିକେ
ଏଠି କଣ କରୁଛୁ? ଏଇଠି କଣ କରୁଛୁ?
ଏବେ ଗୋଟେ 2 ଦିନ।
ବନ୍ଦ କରିଦେବି।
ଦେଖନ୍ତୁ, ଇଏ ମୋ ବେଟାକୁ ଇଏ କ'ଣ ହେଉଛି, ଖାଲି ଚିଲଉଛି। ଇଏ ମୋର ଗୁଗୁ ବେଟା ବହୁତ ଭଲ ଥିଲା, ଏବେ ବହୁତ ଦୁଷ୍ଟ ହେଇଗଲାଣି, ବହୁତ ଦୁଷ୍ଟ ହେଇଗଲାଣି ରାଜବୀରଟା ଆଜି ବହୁତ ଦୁଷ୍ଟ ହେଇଯାଇଛି। ବାହାରୁ ବୁଲି ପଳେଇ ଯାଇଛି ତ ସେଇନା ସେ ବହୁତ ଦୁଷ୍ଟ ହେଇଯାଇଛି। ତୁ ଦୁଷ୍ଟ ହେଇଗଲୁ। ଆଉ ସଙ୍ଗୀତା ବହୁତ ମିସ୍ କରିଛି।
ଦେଖନ୍ତୁ
ସଙ୍ଗୀତା ମୋତେ ଆଜି ବହୁତ ଥର କଲ୍ କରିଛି, କିନ୍ତୁ ମୁଁ ତା ଫୋନ୍ଟେ ଉଠେଇ ପାରିନି। ସେଥିପାଇଁ କ୍ଷମା କର ସଙ୍ଗୀତା ମ୍ୟାମ୍।
ଭାଉଜ, ତମ ମନ ଦୁଃଖ। ମୁଁ ଯଦି ମୁଁ ତମକୁ ଯଦି ମୁଁ ତମେ ଯଦି କାଟିଦେଲ, ମୋ ମନ ଦୁଃଖ ନୁହଁ, ତମ ମନ ଦୁଃଖ ନୁହଁ କି ଦୁଃଖ ନାହିଁ।
କିନ୍ତୁ କ'ଣ କରିବୁ, ଯେଉଁ କାରଣ ପାଇଁ ଯାଇଥିଲି ସେ ଜିନିଷଟା ହିଁ ମୋ ପୁଅର ମିଳିଲାନି। ସେଥିପାଇଁ I am very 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 sad.
ଆମେ ରାଜୀବ ରୁହ ରୁହ, ମୁଁ ଏଇ କଥା କହୁଛି ଶୁଣ।
ମିଳିଲାନି।
ଆମ ଭାଉଜଙ୍କ, ଆମ ବେଟାଙ୍କ ଭାଉଜଙ୍କ ଆଉ ଆମ ରାଜବୀରଙ୍କ, ରାଜୀବ ମାନେ ଗୋଟେ ଟିକାଟେ ଖାଇବାକୁ ମନ ଥିଲା। ଯେଉଁ କଥାକୁ ଭାଉଜ, ଯେଉଁ ଭାଉଜଙ୍କୁ ଭାଉଜ ଯୋଉ ଏରିଆ ଯାଇଥିଲେ, ସେଇ ଏରିଆରେ ଭାଉଜ କୁଡ଼ିଆ କୋରିଆ।
କୋଉଟା?
ଏଇ ଯୋଉ ଏରିଆକି ଯାଇଥିଲ।
ମୁଁ ଯାଇଥିଲି ରସୁଲଗଡ଼।
ରସୁଲଗଡ଼ ଯାଇଥିଲେ। ହେଲେ ତଥାପି ଆମ ରାଜୀବଙ୍କର କ'ଣ ହେଲା? ଆଉ ରାଜୀବ ଭାଉଜ କ'ଣ ବି ଯାଇଛି। ମୋ ଭାଉଜଙ୍କ ଦୁଃଖ। ଭାଉଜ, ଆଉ ଦୁଃଖ କଲନି, ଆଉ କି ବ୍ୟସ୍ତ ହୁଅନି। ଆର ଶନିବାର ଯିବ ହେଲା।
ତାପରେ ବି ଯାହା ଆଉ କିଛି କିଣାକିଣି ଯାହା କରିଥାନ୍ତୁ, କିନ୍ତୁ କ'ଣ ହେବ, ଛୋଟ ପିଲାଟା ନା, ତାକୁ ଭୋକ କରିବ। ସେଥିପାଇଁ ଆଉ ଇଚ୍ଛା ହେଲାନି କିଛି କିଣିବା ପାଇଁ।
ନହେଲେ ବିଶାଲ ଯାଇଥାନ୍ତେ।
ମୋ ଛୁଆଟାକୁ ମାନେ ଏମିତି ଉପାସ ରଖିକିନି କିଣିବାଟା ମୋତେ ଭଲ ଲାଗିଲାନି। ସେଥିପାଇଁ ପଳେଇ ଆସିଲୁ ଜଲ୍ଦି ଜଲ୍ଦି।
ମତେ ଆଉ
ଆଉ କେବେ ଗୋଟେ ଯିବୁ। ଆଉ ଫାଷ୍ଟ ଟିକେ ଖାଲି ଗଲୁ, ଅଳ୍ପ ଟିକେ ବୁଲି ଆଇଲୁ।
ଭାଉଜ
ଆଉ କେବେ ଗୋଟେ ଗଲେ ଭଲସେ ବୁଲିବୁ। ଆଉ ମୋ
ମତେ ଲଙ୍କା ଟିକେ। ଦେଖନ୍ତୁ, ଆମ ରାଜବୀର ଭାଉଜ, ତମ ହାତ ରହିଗଲାଣି ଧରି ଧରି ମୋବାଇଲ।
ହଁ ବା।
ହାତ ରହିଗଲାଣି ବୋଧେ, ଆମକୁ ଦେଇଦଉନୁ। ରାଜବୀର ଆମର ଆମ ଏଇ
ଦେଖିଲୁ।
ଆମ ରାଜବୀର ଖାଲି କାନ୍ଦୁଛି, ଖାଲି ଗଜର ଗଜର, ଖାଲି କାନ୍ଦେ, ଖାଲି କାନ୍ଦୁଛି। ମାନେ ଗୋଟେ ଏଇ ଓଡ଼ିଶାକୁ ଚିଲେଇକି ପୁରା ମାଣ୍ଠ କରିଦଉଛି।
ତୁ ସାମ୍ନା କର, ତୁ ସାମ୍ନା କର, ଇଆଡ଼ୁ କର, ଚାଲ ଚାଲ।
ତାପରେ ଆଉ ଆମ ଭାଉଜଙ୍କ, ଆମ ଯୋଉ ଭାଉଜ କହିଲେ, ଭାଉଜ କଣ ଖାଇଲ?
କିଛି ଖାଇଲୁନୁ, ଖାଲି ପିଜା ଖାଇଲୁ।
ମୋ ଭାଉଜଙ୍କୁ କିଛି ବି ଦେଲେନି।
ଆମ ଭାଇ ଦଉଥିଲେ, କିନ୍ତୁ ମୁଁ ମନା କଲି। ମୁଁ କହିଲି ଏଠି ଆଉ ଟାଇମ୍ ନାହିଁ, ମୋ ପୁଅକୁ ଭାରି ଭୋକ କରିବ, ମୁଁ ପଳେଇ ଯିବି। ଖାଲି ପିଜା ଖାଇକିନି ଆମେ ଦେଲି ନା, ତୁ ଖାଇବୁ।
ପିଜା ମୁଁ ଖାଇନି। ଆଉ ଆମ ମୋ ଭାଉଜଙ୍କ ମୋର ଯୋଉ ମୋ ଗପିଲୁ, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍, ଆଉ ଆମ ଥିବା ବେଲ୍ ଲାଇନ୍କୁ ପୁଣି ବଜେଇ ଦିଅନ୍ତୁ। ଆଉ ଆମ ଭାଉଜଙ୍କର ଆଉ ଆମ ଗର୍ଲଫ୍ରେଣ୍ଡ, ଆମ ଭାଉଜଙ୍କର, ଆମ ଯୋଉ ରାଜୀବଙ୍କର ଆଉ ମୋର ଯଦି ଭଲ ଲାଗିଲା, ଭାଉଜ ତମ ପାଖକୁ ଫଟୋ ଛାଡ଼ିବେ। ଭାଉଜ, ଠିକ ନା ଭୁଲ କୁହ? ଯଦି ଭାଉଜ ଫଟୋ ଛାଡ଼ିବେନି, ଭାଉଜ ତମେ ଫଟୋ ଛାଡ଼ିବ କି ନାହିଁ?
ସଙ୍ଗୀତା କହିବ ପୁଣି ମୁଁ ଛାଡ଼ିବିନି?
ନାଇଁ, ମୋ ଭାବି ସେମିତି ନୁହଁ। ହଁ।
ଫ୍ରେଣ୍ଡ, କ'ଣ କରୁଛନ୍ତି ଆପଣମାନେ? ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଜି ବହୁତ ଦିନ ପରେ ଆଜି ମୁଁ ଟିକେ ବାହାରକୁ ବୁଲିବାକୁ ଯାଇଥିଲି ଆଉ ମୁଁ ନିଜେ ବହୁତ ଖୁସି ଅଛି। କିନ୍ତୁ କ'ଣ ହେବ, ଖୁସି ଭିତରେ ଗୋଟେ ବି ଦୁଃଖ ରହିଯାଇଛି ଆଉ ସେ ଦୁଃଖଟା ବି କହିପାରିବିନି ଆପଣମାନଙ୍କୁ। ସେଇଟା ସିକ୍ରେଟ୍ ଦୁଃଖ, କହିହେବନି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଗକୁ ଯିବାକୁ ମୁଡ଼୍ ନାହିଁ। ଡିନର୍ ବି ପ୍ରସ୍ତୁତ କରିସାରିଲିଣି। ହଁ, କଥା ହେଇଥିଲେ ହେଇଥାନ୍ତି, କିନ୍ତୁ ମୁଡ଼୍ ହେଉନି କଥା ହେବା ଲାଗି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୋତେ କଥା ହେବାକୁ ହିଁ ଇଚ୍ଛା ହେଉନି। ଆଉ ଆପଣମାନେ ସବୁ ଖାଇ ପିଇ ସାରିଲେଣି କି ନାହିଁ? ଆମେ ଖାଇନୁ, କିନ୍ତୁ ଖାଲି ଖାଇବାଟା ରେଡ଼ି ହେଇଯାଇଛି। ସମସ୍ତେ ଆସିଲେ ମିଶିକି ଖାଇବୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଉ ମୋ ଭିଡ଼ିଓଟି ହେଉଛି ଆଜିର ବ୍ଲଗ୍ଟି, କାହିଁକିନା ଆଜି ଟିକେ ବାହାରକୁ ଯାଇଥିଲି। ମୋତେ ତ ବହୁତ ଭଲ ଲାଗିଲା ଆଉ ରାଜବୀରକି ବି ବହୁତ ଭଲ ଲାଗିଛି, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଲା ପରେ ସେ ଯାଇଥିଲା ଆଜି ମାର୍କେଟ ବୁଲି। ଆଉ ପ୍ଲିଜ୍ ଆପଣମାନେ ନିଶ୍ଚିନ୍ତ ଏଇ ବ୍ଲଗ୍ଟି ଦେଖି ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି, ଯାହାକି ମୁଁ ଯେକୌଣସି ଭିଡ଼ିଓ ମାନେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ମୋ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ସେ ଭିଡ଼ିଓଟିକୁ ଦେଖି ନିଶ୍ଚିନ୍ତ ଭାବେ ଏନ୍ଜୟ କରିପାରିବେ। ସେଥିପାଇଁ ନିଶ୍ଚିନ୍ତ ଭାବେ ଜରୁର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିବାକୁ ବି କେବେ ବି ନୁହେଁ। ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Bye, good night, sweet dream.